ଚତୁର୍ଥ ସାନ୍ଧ୍ୟ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିନେତ୍ରୀ ଉଷସୀ ମିଶ୍ର।
ଆଜ୍ଞା ହଁ, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଚାହିଁବି ସମସ୍ତେ ମିଶିକି ଥରେ କହିବେ, ଜୟ ମା ବିରଜା, ଜୟ ମା ବିରଜା। ଆଜ୍ଞା ପ୍ରଣାମ ଆପଣ ସମସ୍ତଙ୍କ ପାଖରେ। ଏଇ ମଞ୍ଚରୁ ଆପଣଙ୍କୁ ସ୍ନେହ, ଏଇ ମଞ୍ଚରୁ ଆପଣଙ୍କୁ ପ୍ରଣାମ, ଏଇ ମଞ୍ଚରୁ ଆପଣଙ୍କୁ ସ୍ୱାଗତ। ମୋ ନାଁ ଉପସ୍ଥାପିକା ମାନସୀ ମିଶ୍ର। ଆପଣ ସମସ୍ତଙ୍କୁ ପୁଣି ଥରେ ଆପଣଙ୍କର ଏଇ ସନ୍ଧ୍ୟା, ଆପଣଙ୍କର ଏଇ ସେଲିବ୍ରେସନ, ଆପଣଙ୍କର ଏଇ ମହା ଉତ୍ସବ ଯାଯପୁର ମହୋତ୍ସବ 2023ର ଚତୁର୍ଥ ସନ୍ଧ୍ୟା, ସେଇ ସନ୍ଧ୍ୟା ଯାହା ପାଇଁ ଆପଣ ସମସ୍ତେ
ଓଡ଼ିଶା କଳାକାର ଅଛନ୍ତି, କିଛି ଅଲିଉଡର କଳାକାରର ସମାଗମ ହେଇ ଆପଣମାନଙ୍କର ମନୋରଞ୍ଜନ ଗତ 3 ରାତି ହେଲାଣି ଏଇଠି ହଉଛି। ଆଜି ମଧ୍ୟ ଅନେକ ଜିନିଷ, ଅନେକ କାର୍ଯ୍ୟକ୍ରମ ଆମେ ଧରି ଆଣିଛୁ ଆମ ପିଟାରା ଭିତରେ।
ବିଲକୁଲ।
ଆବସଲ୍ୟୁଟଲି। ଆଉ ତାପରେ ଆଶା କରୁଛୁ ଏ 3 ରାତି ଯେମିତି ଆପଣମାନେ ମନୋରଞ୍ଜନ ଉପଭୋଗ କରିଛନ୍ତି, ଆଜି ମଧ୍ୟ ସେତିକି ହିଁ ଉପଭୋଗ କରିବେ।
ବିଲକୁଲ। ତେବେ ଉଷାପା, ଯେତେବେଳେ ଯାଯପୁର ଯେ କେବଳ ଖାଲି ଯାଜପୁରରେ ସୀମିତ ସେୟା ନୁହଁ, ସର୍ବ ଭାରତରେ ଚତୁର୍ଥ, ୱାନ୍ ଅଫ the four ଶକ୍ତିପୀଠ ଏଇଠାରେ, ଓଡ଼ିଶାର ବହୁତ ବଡ ତନ୍ତ୍ରପୀଠ ଏଇଠାରେ। ଯେତେବେଳେ ଏତେ ବଡ ମହାଭୂମିରେ ମହୋତ୍ସବଟି ସୃଷ୍ଟି ହଉଛି, ଆରମ୍ଭ ହଉଛି, ସେତେବେଳେ ୟାଠୁ କିଛି କମ ଆମେ ଏକ୍ସପେକ୍ଟ କରିବା କଥା ବି ନୁହଁ। ବହୁତ ଧମାକା ହବ, ବହୁତ ମସ୍ତି ହବ। କିନ୍ତୁ ତା ପୂର୍ବରୁ ଉଷାପା, ମୁଁ ନିହାତି ଭାବରେ କହିବାକୁ ଚାହିଁବି ଯେ ଯେତେ ଜଣ ଏଇଠି ଆମ ସହିତ ଦର୍ଶକ ବାନ୍ଧି ହେଇଛନ୍ତି, ଅନେକ ବର୍ଷ ଧରି ସଂସ୍କୃତିକୁ ପାଳିବେ, ଆମ କଳା ସଂସ୍କୃତିକୁ ମନେ ପକେଇ ଭଲ ପାଇବେ, ସେମିତିଆ ଗୋଟିଏ ଯୋଗାଯୋଗ, ଏମିତିଆ ଗୋଟିଏ ମଞ୍ଚ ସୃଷ୍ଟି କରି ଆମ ଏଇ ଅଞ୍ଚଳର କଳା ସଂସ୍କୃତିକୁ ପୁଣି ଥରେ ଜୀବିତ କରିବେ।
ଠିକ କହିଛ ମାନସୀ। ସତ କଥା କହିବାକୁ ଗଲେ ଏତେ ବଡ, ଏତେ ବଡ ମଞ୍ଚ, ଏତେ ପ୍ରକାରର କଳାକାର, କେବଳ ଆମ ଓଡ଼ିଶା ନୁହେଁ, ବାହାରୁ ମଧ୍ୟ ଅନେକ କଳାକାରକୁ ଆଣିକି ଏଇ ମଞ୍ଚ ଉପରେ ପ୍ରସ୍ତୁତ କରାଯାଇଛି। ଆମର ଓଡ଼ିଶାର ସଙ୍ଗୀତ, ନାଟକ, ଫୋକ୍ ଡାନ୍ସ, ଫୋକ୍ ମ୍ୟୁଜିକ ନେଇକିରି ଲୋକଙ୍କ ପାଖରେ ପହଞ୍ଚା ଯାଇଛି। ସେଥିପାଇଁ ସମସ୍ତେ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ବହୁତ ବହୁତ ଚିର ଚିର କୃତଜ୍ଞ।
Absolutely. ଏବଂ before we go any forward, it is impossible, impossible not to mention that one name which has changed the entire geography, entire history, the present and the future of our state. Usha, ମୁଁ କହୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା, ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ କଥା, ଯାହାଙ୍କ ପାଇଁ ଆଜି ଓଡ଼ିଶା ଏତେ ଖୁସି, ଏତେ ହସି, ସବୁ କ୍ଷେତ୍ରରେ ଆମେ ପ୍ରଗତିଶୀଳ, ସବୁ କ୍ଷେତ୍ରରେ ଆମେ ଆଗକୁ ବଢୁଛୁ। ମୁଁ ଅନୁରୋଧ କରିବି, ଆମ ଭଲ ପାଇବା, ସେ ସବୁବେଳେ ପଚାରନ୍ତି ଆପଣମାନେ ଖୁସି ତ? ଆପଣମାନଙ୍କର ଆମ ଖୁସି ପାଇଁ ସେ ଯେତେ ମାତ୍ରାରେ କାମ କରୁଛନ୍ତି, ନିଜ ଭଲ ପାଇବା ଗୋଟେ ଜୋରଦାର ତାଳି ଦେଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣେଇବା ତାଙ୍କର ଏଇ ଭଲ ପାଇବା ଏଇ ମାଟି ପାଇଁ, ଓଡ଼ିଶା ମାଟି ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ।
ଇଏ ମଧ୍ୟ ଲାଗୁଛି ପବନରେ ଏବେ ଶିହରଣ ସୃଷ୍ଟି ହେଇନାହିଁ, ତାତି ବଢି ବଢି ଯିବ।
ସେ ଯେମିତି ରାତି ବଢି ବଢି ଯିବ, ତାତି ବଢି ବଢି ଯିବ।
ଠିକ କହିଛ।
କିନ୍ତୁ ତାତି ବଢିବାରୁ ଉଷାପା ମନେ ପଡିଲା ଯେ ଏତେ ବଡ ଆୟୋଜନ ରହିଛି ତ କିଛିଟା ସେଫ୍ଟି ପ୍ରୋଟୋକଲ୍ସ ମଧ୍ୟ ଆପଣମାନଙ୍କୁ ଆମେ ଜଣେଇ ରଖିବାକୁ ଚାହିଁବୁ।
ଆପାତକାଳୀନ ସୃଷ୍ଟି ଯଦି କିଛି ସେମିତି ସମୟ ହେଇଥାଏ, ତାହେଲେ ଆପଣ ନିକଟତମ ଦ୍ୱାରରେ ଯାଇକିରି ଆପଣ ପହଞ୍ଚିବେ ଆଉ ସେଥିରୁ ବାହାରିବାକୁ ଚେଷ୍ଟା କରିବେ।
ଆଜ୍ଞା, ଆଉ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଖପାଖରେ ଦେଖିବେ ସିକ୍ୟୁରିଟି ପର୍ସନାଲ୍ସ ଅଛନ୍ତି। ଯଦି କିଛି ଆପଣଙ୍କୁ କନଫ୍ୟୁଜନ ହଉଛି, ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ କଣ୍ଟାକ୍ଟ ଦେମ୍। ତା ସହିତ
ସହିତ ଯଦି
कतरों की तरफ जरा ध्यान रखिएगा कि आपका सामान जो है सेफ रहे, आपके साथ रहे। उसके साथ
And a kind request to all audience, please, please maintain the cordon because ବହୁତ ବଡ଼ ମଞ୍ଚ, ବହୁତ କଳାକାର, ବହୁତ ସମ୍ମାନୀୟ ମଞ୍ଚ ଏଇଟା ଆପଣମାନଙ୍କ ଲାଗି ହିଁ ଅଛି ଆଉ ଆପଣମାନେ ହିଁ ଏଟାକୁ କରିଛନ୍ତି। ତ ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ଚେୟାର ଉପରେ ଠିଆ ହେଇକି କେହି ବି ଠିଆ ହେଇ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେନି। ଆଶା କରୁଛୁ ଆଜିର ସାନ୍ଧ୍ୟ ଅଧିବେଶନ ଆପଣମାନେ ଏନ୍ଜୟ କରିବେ। ଆରମ୍ଭ କରିବା।
ଏବଂ ଆଉ ଗୋଟିଏ ଜିନିଷ ଉଷାପା କହିବାକୁ ଚାହିଁବୁ, ଯେତେବେଳେ ବି ଆପଣ ଯୁଆଡେ ବି ଏକ୍ଜିଟ୍ କରୁଛନ୍ତି, କିଛି ଯାଉଛନ୍ତି, ଯଦି କ୍ୟୁ ହେଇଛି तो प्लीज उसको मेंटेन करिएगा और महिलाओं को और बच्चों को जरा प्राधान्य दीजिएगा उस क्षेत्र में। और इसी के साथ ମନୋରଞ୍ଜନର ସନ୍ଧ୍ୟା, ମନୋରଞ୍ଜନର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆରମ୍ଭ କରିଦବା। ତ ଆରମ୍ଭ ହଉଛି। ଅନିରୁଦ୍ଧ ସଙ୍ଗୀତ ଦଳ କୋରସ ଗାଇବେ, ଆଉ ସମୟ ନେବାନି। Let's welcome. ଇଏ ମଧ୍ୟ ଲାଗୁଛି ପବନରେ ଏବେ ଶିହରଣ ସୃଷ୍ଟି ହେଇନାହିଁ, ତାତି ବଢି ବଢି ଯିବ।
ସେ ଯେମିତି ରାତି ବଢି ବଢି ଯିବ, ତାତି ବଢି ବଢି ଯିବ।
ଠିକ କହିଛ।
କିନ୍ତୁ ରାତି ବଢିବାରୁ ଉଷାପା ମନେ ପଡିଲା ଯେ ଏତେ ବଡ ଆୟୋଜନ ରହିଛି, ତ କିଛିଟା ସେଫ୍ଟି ପ୍ରୋଟୋକଲ୍ସ ମଧ୍ୟ ଆପଣମାନଙ୍କୁ ଆମେ ଜଣେଇ ରଖିବାକୁ ଚାହିଁବୁ।
ଆପାତକାଳୀନ ସୃଷ୍ଟି ଯଦି କିଛି ସେମିତି ସମୟ ହେଇଥାଏ, ତାହେଲେ ଆପଣ ନିକଟତମ ଦ୍ୱାରରେ ଯାଇକିରି ଆପଣ ପହଞ୍ଚିବେ ଆଉ ସେଥିରୁ ବାହାରିବାକୁ ଚେଷ୍ଟା କରିବେ।
ଆଜ୍ଞା, ଆଉ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଖପାଖରେ ଦେଖିବେ ସିକ୍ୟୁରିଟି ପର୍ସନାଲ୍ସ ଅଛନ୍ତି। ଯଦି କିଛି ଆପଣଙ୍କ କନଫ୍ୟୁଜନ ହଉଛି, ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ କଣ୍ଟାକ୍ଟ ଦେମ୍। ତା ସହିତ
ସହିତ ଯଦି ଆପଣ
खतरों की तरफ जरा ध्यान रखिएगा कि आपका सामान जो है सेफ रहे, आपके साथ रहे।
As a kind request to all audience, please, please maintain the cordon because ବହୁତ ବଡ଼ ମଞ୍ଚ, ବହୁତ କଳାକାର, ବହୁତ ସମ୍ମାନୀୟ ମଞ୍ଚ ଏଇଟା ଆପଣମାନଙ୍କ ଲାଗି ହିଁ ଅଛି ଆଉ ଆପଣମାନେ ହିଁ ଏଟାକୁ କରିଛନ୍ତି।
उसके साथ
ତ ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ଚେୟାର ଉପରେ ଠିଆ ହେଇକି କେହି ବି ଠିଆ ହେଇ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେନି। ଆଶା କରୁଛୁ ଆଜିର ସାନ୍ଧ୍ୟ ଅଧିବେଶନ ଆପଣମାନେ ଏନ୍ଜୟ କରିବେ। ଆରମ୍ଭ କରିବା।
ଏବଂ ଆଉ ଗୋଟିଏ ଜିନିଷ ଉଷା କହିବାକୁ ଚାହିଁବୁ, ଯେତେବେଳେ ବି ଆପଣ ଯୁଆଡେ ବି ଏକ୍ଜିଟ୍ କରୁଛନ୍ତି, କିଛି ଯାଉଛନ୍ତି, ଯଦି କ୍ୟୁ ହେଇଛି तो प्लीज उसको मेंटेन करिएगा और महिलाओं को और बच्चों को जरा प्राधान्य दीजिएगा उस क्षेत्र में। और इसी के साथ मनोरंजन ସନ୍ଧ୍ୟା, ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆରମ୍ଭ କରିଦବା। ତ ଆରମ୍ଭ ହଉଛି। ଅନିରୁଦ୍ଧ ସଙ୍ଗୀତ ଦଳ କୋରସ ଗାଇବେ, ଆଉ ସମୟ ନେବାନି। Let's welcome.
यही नहीं, अभी और सुनिए।
ଆପଣମାନେ ଦେଖୁଥିଲେ ଯାଯପୁର ମହୋତ୍ସବ 2023, କେବଳ ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍ସରେ। ବନ୍ଧୁ, ଆଜି ଆସିଛନ୍ତି ଆମର ପ୍ରିୟ ଅଭିନେତ୍ରୀ ଉଷସୀ ମିଶ୍ର ଏବଂ ମାନସୀ ମିଶ୍ର। ତାଙ୍କର ଏଇ ଚାଞ୍ଚଲ୍ୟକର ଆଙ୍କରିଂରେ ଆମମାନଙ୍କୁ ବହୁତ ସାରା ହସେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅନଲାଇନ୍ ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଡାଉନଲୋଡ୍ କରନ୍ତୁ ସପିଫାଏ, ଭାରତର ନମ୍ବର 1 ୟର୍ନିଂ ୱେବସାଇଟ୍ ସପିଫାଏ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍।